କଟକରେ ରେଳ ଦୁର୍ଘଟଣାରେ ବଡ଼ ଅପଡେଟ୍ ଆସିଛି। ତଦନ୍ତ କରିବେ ସିଆର୍ଏସ୍। କଟକ ନିର୍ଗୁଣ୍ଡିରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାରେ ଦକ୍ଷିଣ ପୂର୍ବ ରେଳ ନିରାପତ୍ତା କମିଶନର ତଦନ୍ତ କରିବେ। ଜଣେ ଯାତ୍ରୀଙ୍କର ଏ ଦୁର୍ଘଟଣାରେ ମୃତ୍ୟୁ ହୋଇଛି, 3 ଜଣ ଆହତ ହୋଇଥିବା ରେଳବାଇ ପକ୍ଷରୁ ସୂଚନା ମିଳିଛି। ମୃତକ ହେଉଛନ୍ତି ପଶ୍ଚିମବଙ୍ଗର 22 ବର୍ଷୀୟ ଯାତ୍ରୀ ଶୁଭଙ୍କର ରାୟ। ତେବେ ଜଣେ ମହିଳା ଯାତ୍ରୀ ଗୁରୁତର ଅଛନ୍ତି, ଅନ୍ୟ 2 ଜଣ ପୁରୁଷ ଆହତ ହୋଇଛନ୍ତି। ତେବେ ମୃତାହତଙ୍କ ପାଇଁ ସହାୟତା ଘୋଷଣା କରିଛି ରେଳବାଇ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ଗୁରୁତର ଆହତଙ୍କୁ 2.5 ଲକ୍ଷ, ଆହତଙ୍କୁ ମିଳିବ 50,000 ଟଙ୍କା। ଘଟଣା ପରେ ସ୍ୱତନ୍ତ୍ର ଟ୍ରେନ୍ରେ ଗନ୍ତବ୍ୟସ୍ଥଳକୁ ଯାତ୍ରୀମାନଙ୍କୁ ପଠାଯାଇଛି। ଏକ୍ସପ୍ରେସର 11ଟି ଏସି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଟ୍ରେନ୍ଟି ବେଙ୍ଗାଲୁରୁରୁ ଗୁଆହାଟୀକୁ ଯାଉଥିଲା। ଏହି ସମୟରେ କଟକର ମଙ୍ଗୁଳି ନିକଟରେ, ନିର୍ଗୁଣ୍ଡି ନିକଟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଥିଲା। ଲାଇନଚ୍ୟୁତ ହେବା ପରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଘଟଣାର ତଦନ୍ତ ପାଇଁ ରେଲୱେ ସେଫ୍ଟି କମିଶନର ଏ ଘଟଣାର ତଦନ୍ତ କରିବେ ବୋଲି କୁହାଯାଇଛି ରେଳବାଇ ତରଫରୁ ଏବଂ ମୃତାହତଙ୍କ ପରିବାରକୁ ସହାୟତା ରାଶି ମଧ୍ୟ ରେଳବାଇ ତରଫରୁ ଘୋଷଣା କରାଯାଇଛି। ତେବେ ବେଙ୍ଗାଲୁରୁ ଗୌହାଟୀ କାମାକ୍ଷା ଏକ୍ସପ୍ରେସ୍ ଆଜି କଟକର ନିର୍ଗୁଣ୍ଡି ଷ୍ଟେସନ ଛାଡ଼ିବାର କିଛି ସମୟ ପରେ ଡିରେଲ୍ ହୋଇଯାଇଥିଲା, ଲାଇନଚ୍ୟୁତ ହୋଇଯାଇଥିଲା। ଏହାପରେ 11ଟି ଏସି ବଗି ସମ୍ପୂର୍ଣ୍ଣ ଭାବରେ ଧାରଣାରୁ ବାହାରକୁ ଚାଲି ଆସିଥିଲା। ସ୍ୱାଭାବିକ କଥା କି ବଗି ଗୁଡ଼ିକ ଯଦିଓ ଡିରେଲ୍ ହୋଇଥିଲା କିନ୍ତୁ ଓଲଟି ନଥିଲା, ଯେଉଁଥିପାଇଁ ଅନେକ ଜୀବନ ରକ୍ଷା ପାଇଯାଇଛି ଏବଂ ଯେଉଁ ଯାତ୍ରୀମାନେ ଯାଉଥିଲେ, ଯେଉଁମାନେ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯାଇଥିଲା। ଏ ପୁରା ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଆଗକୁ ବଢୁଥିଲା ବେଙ୍ଗାଲୁରୁ ଗୌହାଟୀ କାମାକ୍ଷା ଏକ୍ସପ୍ରେସ୍। କଟକ ନିର୍ଗୁଣ୍ଡି ଷ୍ଟେସନ ଛାଡ଼ିବାର କିଛି ସମୟ ପରେ ହଠାତ୍ ଯାତ୍ରୀମାନେ ଝଟକା ଅନୁଭବ କରେ। କ'ଣ ଘଟିଲା ବୋଲି ଚିନ୍ତା କରିବା ବେଳକୁ ଲାଇନଚ୍ୟୁତ ହୋଇସାରିଥିଲା ଟ୍ରେନ୍। ଗୋଟିଏ ପରେ ଗୋଟିଏ 11ଟି ବଗି ଟ୍ରାକ୍ ତଳକୁ ଚାଲିଗଲା। ଦୁର୍ଘଟଣା ପରେ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର ସଦସ୍ୟ। ଜଣଙ୍କ ପରେ ଜଣେ ଆହତଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଗଲା। ଜଣେ ଗୁରୁତର ଯାତ୍ରୀଙ୍କୁ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ସେପଟେ ଦୁର୍ଘଟଣାର କାରଣ ଜାଣିବାକୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିଥିବା ବେଳେ ଓଡ଼ିଶା ସରକାରଙ୍କ ସହିତ ଯୋଗାଯୋଗରେ ଥିବା କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ସେପଟେ କାମାକ୍ଷା ଏକ୍ସପ୍ରେସରେ ଯାତ୍ରୀଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଦିନ 11ଟା 54 ମିନିଟ୍, କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ, ଟ୍ରାକ୍ରୁ ଖସିଲା 11ଟି ବଗି।
ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ବା ଗ୍ରାଉଣ୍ଡ ଜିରୋ, ଯୋଉ ଜାଗାରେ ଟ୍ରେନଟି ଲାଇନଚ୍ୟୁତ ହେଇଥିଲା ଏବଂ ଆପଣ ଦେଖିପାରୁଥିବେ ଟ୍ରାକରୁ ଅନ୍ୟ ପଟକୁ ଆସି ସାରିଛି।
पता नहीं, हम सोए थे, ऊपर में सोए थे, अचानक से ऐसा धक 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 हिलने का आवाज आया। उसके बाद फिर हम नीचे उतरे तो देखा कि सभी गिरा।
ପଡ଼ି ରହିଛି ଯାତ୍ରୀଙ୍କର ଲଗେଜ। ଟ୍ରେନ୍ରୁ ଓହ୍ଲାଇ ଟ୍ରାକ୍ରେ ଧାଁ ଦୌଡ଼ କରୁଛନ୍ତି ଯାତ୍ରୀ। ଏ ଦୃଶ୍ୟ ବୟାନ କରୁଛି ଆଉ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି କାମାକ୍ଷା ଏକ୍ସପ୍ରେସ୍। ଶତାଧିକ ଜୀବନ ବଞ୍ଚିଥିଲେ ବି ଯାତ୍ରୀଙ୍କ ମନରେ ଟ୍ରେନ୍ ଦୁର୍ଘଟଣାର ଛନକା ହଇଚଇ ସୃଷ୍ଟି କରିଛି। ଟ୍ରେନ୍ ନମ୍ବର 12551 ବେଙ୍ଗାଲୁରୁରୁ କାମାକ୍ଷା ଅଭିମୁଖେ ଯାଉଥିବା ସମୟରେ ଟ୍ରେନ୍ର ବି6ରୁ ବି14 ପର୍ଯ୍ୟନ୍ତ ବଗି ଟ୍ରାକ୍ରୁ ଖସି ପଡ଼ିଛି। ନିକଟରେ ଥିବା ଜଙ୍ଗଲରେ ଟ୍ରେନ୍ର ବଗିଗୁଡ଼ିକ ଟ୍ରାକ୍ରୁ ଖସି ମାଡ଼ିଯାଇଛି। ଫଳରେ ଅନେକ ଯାତ୍ରୀ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ।
आते आते अचानक इधर कुछ हो गया है, मतलब ट्रेन इससे निकल गया, चेली से निकल गया है। हम छोटी छोटी बीवी बच्चा है इधर अभी ट्रेन में, हम फैमिली के साथ आया है। हमारा बहुत दिकदारी हो रहा है इधर।
फील तो अभी ऐसे अचानक सबको घबराहट हो गए, सब दौड़ दौड़ भाग बच गए, अंदर बंदे जो सीट से गिर भी गए, ऐसे ये हो गया। फिर उसके बाद ये हिलते हिलते फिर गया, नीचे ही गिर गया।
ପ୍ରାୟ 12ଟା ପରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ରେଳବାଇ ପକ୍ଷରୁ ହୋଇଥିଲା ଉଦ୍ଧାର କାର୍ଯ୍ୟ। କ୍ଷତିଗ୍ରସ୍ତ ବଗି ଭିତରୁ ଏନ୍ଡିଆର୍ଏଫ୍ ଟିମ୍ ଯାତ୍ରୀଙ୍କୁ ଉଦ୍ଧାର କରିଛି। ଆହତଙ୍କୁ ତୁରନ୍ତ ଏସ୍ସିବି ପଠାଇବାର ବ୍ୟବସ୍ଥା ହୋଇଥିଲା। ଭୀଷଣ ଖରା ହେଉଥିବାରୁ ଯାତ୍ରୀଙ୍କର ଅସନ୍ତୋଷ ବଢ଼ିଥିଲା।
ରେଳବାଇ ପକ୍ଷରୁ ଯାତ୍ରୀଙ୍କ ପାଇଁ ପାନୀୟ ଜଳ ଓ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଘଟଣାସ୍ଥଳରେ କଟକ ଜିଲ୍ଲାପାଳ ପହଞ୍ଚି ତଦାରଖ କରିଥିଲେ। ଅନ୍ୟପଟେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ପଶ୍ଚିମବଙ୍ଗ ଅଲିପୁରଦୁଆରର ଶୁଭଙ୍କର ରାୟ ମୃତ୍ୟୁବରଣ କରିଛନ୍ତି। ଟ୍ରେନ୍ରେ ବେଙ୍ଗାଲୁରୁରୁ କିଛି ରୋଗୀ ଚିକିତ୍ସା ପାଇଁ ଆସୁଥିବା କହିଛନ୍ତି ସିପିଆର୍ଓ।
ଏନଡିଆରଏଫ ଗୋଟେ ମେଡିକାଲ ଟିମ୍ ବି ଡାକିଥିଲୁ। ଓଡ୍ରାଫ ଆମର ଗୋଟେ ଟିମ୍ ଆସିଯାଇଛି ଆଣ୍ଡ ପୁଲିସର ବି ସବୁ ପାଖରେ ଯେତିକି ତିନିଟା ଆମର ଥାନା ଅଛି, ତାର ସବୁ ଷ୍ଟାଫ ଅଛନ୍ତି, ରିଜର୍ଭ ଆସିଛନ୍ତି। ମେଡିକାଲର ଆମର ଦୁଇଟା ସିଏଚସି ର ସବୁ ଟିମ୍ ଏଠି ଆସିଯାଇଛନ୍ତି, ମେଡିକାଲ ପ୍ଲସ୍ ପାରାମେଡିକ ସମସ୍ତେ ଅଛନ୍ତି। और ଅଲମୋଷ୍ଟ 99% କାମ ସରିଗଲା ଲୋକଙ୍କୁ, ଯେହେତୁ ପ୍ଲାଟଫର୍ମରେ ଆମେ ଆଣିଦେଇଛୁ, ଏବେ କିଛି ପ୍ରୋବ୍ଲେମ ନାହିଁ, ଏଠି ସବୁ ସୁବିଧା ଅଛି।
11ଟା ଏସି କୋଚ୍, ଯାହାକି LHB coach ଥିଲା, ତାହା ସେଥିରେ ଡିରେଲ୍ ହେଇଛି। ପ୍ରାଥମିକ ଯେଉଁଟା ଆପଣ ପ୍ରାଇମା ଫେସି ପଚାରୁଛନ୍ତି ଯେ କ'ଣ ପାଇଁ ଏ ଦୁର୍ଘଟଣା ହେଇଥିବ, ସେଇଟା ଏବେ ତା ପାଇଁ ଏନକ୍ୱାରି କରାଯିବ। ଏନକ୍ୱାରି କଲା ପରେ ହିଁ ଆମେ କହିପାରିବା ଯେ କ'ଣ ଅଛି, ଆଉ ଆସିଲା ପରେ ଆମେ ଆପଣଙ୍କୁ ଜଣାଇ ପାରିବୁ ଯେ କ'ଣ ପାଇଁ।
हम देखते हैं ये गाड़ी कुछ स्लो टाइम स्लो हो जा रहा है। पहले धक्का मार दिए, ब्रेक किया है, घूम के बाहर घूम के देखी 2-3 बोगी लाइन से पट्टी से बाहर है, वही देखा, देख के सेंसलेस हो गया।
ଦୁର୍ଘଟଣା ପରେ ଅଟକି ରହିଥିବା ଯାତ୍ରୀଙ୍କ ପାଇଁ ଆସିଥିଲା ସ୍ପେଶାଲ ଟ୍ରେନ୍। ଶୃଙ୍ଖଳିତ ଭାବରେ ଉଦ୍ଧାରକାରୀ ଦଳଙ୍କ ସହାୟତାରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି।
ଈଶ୍ୱର ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଅଘଟଣରୁ ସମସ୍ତଙ୍କୁ ରକ୍ଷା କରିଛନ୍ତି, କିନ୍ତୁ ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ବି ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର।
ଟ୍ରେନ୍ ଦୁର୍ଘଟଣା ଖବର ଶୁଣି ପହଞ୍ଚିଥିଲେ କଟକ ଜିଲ୍ଲାର ଲୋକପ୍ରତିନିଧି। ବିଧାୟକ ସୋଫିଆ ଫିରଦୋସ ଓ ସୌଭିକ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ଆହତମାନଙ୍କୁ ବିଧାୟିକା ସୋଫିଆ ଫିରଦୋସ ଭେଟିବା ସହିତ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି ବୋଲି କହିଛନ୍ତି।
ଗୋଟେ ନିଶ୍ଚୟ ହାଇ ଲେଭେଲ ଇନକ୍ୱାରି ହେବା ଦରକାର, କେମିତି ପ୍ୟାସେଞ୍ଜର୍ସଙ୍କର, ଲୋକଙ୍କର, ଜନସାଧାରଣଙ୍କର ସୁରକ୍ଷା ହେଉଛି ପ୍ରଥମ। ଆଉ ଯାହା ହଉ, କିନ୍ତୁ ଆଜି ସମସ୍ତଙ୍କୁ କେୟାର ନିଆହେଇଛି।
ଏଇଟା ତ ଅତ୍ୟନ୍ତ ଦୁଃଖଦ ଘଟଣା ଯେ ଟ୍ରେନଟା ଡିରେଲ ହେଇଛି, ହବା କଥା ନୁହେଁ, କିନ୍ତୁ ତାର ଗୋଟେ ସଠିକ ଯାଞ୍ଚ ହେଲେ ନିହାତି ଭାବରେ ଜଣା ପଡ଼ିବ।
ନିଶ୍ଚିତ ଭାବରେ ଏହା ଏକ ବହୁତ ବଡ଼ ଦୁଃଖଦାୟକ ଦୁର୍ଘଟଣା। ରେଲୱେ ଡିପାର୍ଟମେଣ୍ଟକୁ କହିବା ପାଇଁ ଚାହେଁ, ଅନରେବଲ ରେଲୱେ ମିନିଷ୍ଟରଙ୍କୁ ମଧ୍ୟ ମୁଁ କହି ରଖିବା ପାଇଁ ଚାହେଁ ଯେ ଆଗାମୀ ଭବିଷ୍ୟତରେ ଏଭଳି ଦୁର୍ଘଟଣା ଆଉ ନ ଦେଖାଯାଉ।
ତିନୋଟି ଟ୍ରେନ୍ର ଗତିପଥ ବଦଳିଛି। ସେଗୁଡ଼ିକ ହେଲା 12822 Dhauli express, 12875 Nilachal express, 22606 Purulia ଏକ୍ସପ୍ରେସର ଗତିପଥ ବଦଳିଛି। କଟକରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଦୁବେନ୍ଦୁ ମିଶ୍ର, ନଭେଶ ମହାନ୍ତି, ଦୁଷ୍ମନ୍ତ ବେହେରା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।